ପରିଚୟ ଟିକେ ଦେବେ ଆପଣଙ୍କର।
ନମସ୍କାର, ମୁଁ ବୈଶାଳୀ ରାଉତ, ପଟୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ପଟୁଣିଆ ପଞ୍ଚାୟତର ଉନ୍ନତି ନିମନ୍ତେ ଆପଣଙ୍କର ଯୋଜନା କ'ଣ ଅଛି?
ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି ଓ ଗମନାଗମନର ଉନ୍ନତି ପାଇଁ ଆମେ ନୂଆ ଯୋଜନା କରିଛୁ। ଆମେ ସଫଳ ଆଶା ରଖିଛୁ, ସଫଳ ହେବ ମଧ୍ୟ।
ପବିତ୍ର ଦଶହରା ଅବସରରେ ତେବେ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ଅଛି?
ପବିତ୍ର ଦଶହରା ଉପଲକ୍ଷେ ମୋର ପଞ୍ଚାୟତବାସୀଙ୍କୁ ଓ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେ ମା ତାଙ୍କ ପଣତ କାନି ତଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ଶୁଭକାମନା। ନମସ୍କାର।